ପ୍ରଥମେ ଗିରଫ ଆଉ ଏବେ ଦଲାଲଙ୍କ ଠିକଣା ଉପରେ ବୁଲିଲା ବୁଲଡୋଜର। ଭୁବନେଶ୍ୱର ଆରଟିଓ 1ରୁ ଜବରଦଖଲ ଉଚ୍ଛେଦ। ହଟିଲା ଦଲାଲଙ୍କ 40ରୁ ଅଧିକ କ୍ୟାବିନ। ମାଟିରେ ମିଶିଲା ମନ୍ଦିର ଅସ୍ଥାୟୀ ଦୋକାନ। ସରକାରଙ୍କ ପଦକ୍ଷେପକୁ ସ୍ୱାଗତ। ଉଚ୍ଛେଦ ପୂର୍ବରୁ ପ୍ରଶାସନର ସର୍ଭେ। ପୁରୀ ଚୁଡଙ୍ଗ ସାହିରେ ଲୋକଙ୍କ ମତ ନେଲେ ପ୍ରଶାସନିକ ଅଧିକାରୀ। କହିଲେ, ବିସ୍ଥାପନ ସହଯୋଗକାରୀଙ୍କୁ ମିଳିବ 10% ଅଧିକ କ୍ଷତିପୂରଣ। ଆସନ୍ତା 4 ସୁଦ୍ଧା ମହୋଦଧି ମାର୍କେଟ ଖାଲି କରିବାକୁ ନୋଟିସ୍। ସରକାରଙ୍କ କଟକଣା ପରେ ବି କମୁନି ଦର। ବ୍ରହ୍ମପୁର ସହରରେ 50 ଟଙ୍କା ଉପରେ ବିକ୍ରି ହେଉଛି ପିଆଜ। ଖାଉଟିଙ୍କ ଅସନ୍ତୋଷ। ବ୍ୟବସାୟୀ କହିଲେ, ଉଚ୍ଚା ଦର ଯୋଗୁଁ ବ୍ୟବସାୟ ବି ମାନ୍ଦା। ବ୍ରହ୍ମପୁର ଓ ପୁରୀ ପାଇଁ ନୂଆ କୁଳପତି ନିଯୁକ୍ତ। ଗୋବିନ୍ଦ ଜେ ଚକ୍ରପାଣି ହେଲେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି। ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ହେଲେ ହରିହର ହୋତା। କାଳବୈଶାଖୀ ପ୍ରଭାବ। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଓ ଦକ୍ଷିଣ ଓଡିଶାର 6ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ପାଣିପାଗ ବିଭାଗ ସୂଚନା, 3ରୁ ବଢ଼ିବ ବର୍ଷାର ପରିମାଣ। ଆସୁଛନ୍ତି ମା, ସବୁଠି ସାଜସଜ୍ଜା, ମାଙ୍କୁ ରଙ୍ଗ ଲାଗି। କଟକ ଶେଖ ବଜାରରେ ମୁଖ୍ୟ ଆକର୍ଷଣ ଚାନ୍ଦି ମେଢ ସହ 7 କିଲୋ ଓଜନର ସୁନା ମୁକୁଟ। ରାଜଧାନୀରେ 10ଟି ମଣ୍ଡପରେ ହେବ ହରଗୌରୀ ଓ ମହାବୀରଙ୍କ ପୂଜା।